Hello friends, welcome to EDN Tech YouTube channel. ମୁଁ ସୀମାଞ୍ଚଳ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓ ଟପିକ୍ରେ। ବିଗତ ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିଥିଲେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଇଲେକ୍ଟିଭ୍ ସବଜେକ୍ଟ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ପ୍ରଥମ ଚାପ୍ଟରର ପ୍ରଥମ ୟୁନିଟ୍ ବିଷୟରେ, ମାନେ ରାଜନୀତି ସିଦ୍ଧାନ୍ତର ପ୍ରଥମ ୟୁନିଟ୍ ବିଷୟରେ ଆମେ ଆଲୋଚନା କରିଥିଲେ ଯେ ରାଜନୀତି ବିଜ୍ଞାନ କ'ଣ, ରାଜନୀତି ବିଜ୍ଞାନ କେଉଁଥିରୁ ଆସିଅଛି ଏବଂ ତାହାର ଜନକ କିଏ ଏବଂ ରାଜନୀତି ବିଜ୍ଞାନକୁ ନେଇ କେଉଁ ଦାର୍ଶନିକ କେଉଁ ମତବାଦ ବା ସଂଜ୍ଞା ନିରୂପଣ କରିଛନ୍ତି। ତେବେ ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା ପୂର୍ବରୁ ସେହି ଆଲୋଚିତ ହେଉଥିବା ଟପିକ୍ରେ କିଛି ପ୍ରଶ୍ନ, ଯାହାକି ତୁମେମାନେ ମୋତେ କମେଣ୍ଟ କରି ଜଣାଇବ। ତେବେ ପ୍ରଶ୍ନଟି ଏହିପରି ଯେ ରାଜନୀତି ବିଜ୍ଞାନର ଜନକ କିଏ? ଦ୍ୱିତୀୟ ନମ୍ବର ପ୍ରଶ୍ନରେ କିଏ କହିଥିଲେ ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ଏବଂ ରାଷ୍ଟ୍ରରୁ ଶେଷ ବୋଲି? ତୃତୀୟ ପ୍ରଶ୍ନ, ଡ୍ୟାସଙ୍କୁ ଆଧୁନିକ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ଏବଂ ଚତୁର୍ଥ ପ୍ରଶ୍ନରେ ରାଜନୀତି ବିଜ୍ଞାନ ପ୍ରଥମେ ଡ୍ୟାସ୍ ଦେଶରୁ ଉଦ୍ଭବ ହୋଇଥିଲା। ତେବେ ଏହି ପ୍ରଶ୍ନ ସବୁର ଉତ୍ତର ତୁମେମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଏବଂ ଆଜିର ଭିଡ଼ିଓ ଟପିକ୍ରେ ଆମେ ଯାହା ଆଲୋଚନା କରିବା ତାହା ହେଲା ପ୍ରଥମ ଚାପ୍ଟର ରାଜନୀତି ସିଦ୍ଧାନ୍ତର ୟୁନିଟ୍ 2। ଆଉ ରାଜନୀତି ସିଦ୍ଧାନ୍ତର ୟୁନିଟ୍ 2ରେ ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନର ପ୍ରକୃତି ଓ ପରିସର ସମ୍ପର୍କରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ ଗୋଟିଏ କଥା ଯେ ମୋର ଭାଇମାନେ କମେଣ୍ଟ କରିଥିଲେ ଯେ ଏହି ରାଜନୀତି ବିଜ୍ଞାନର ନୋଟ୍ସ ଆମକୁ ଦରକାର ବୋଲି। ଆଉ ଏହି ରାଜନୀତି ବିଜ୍ଞାନର ପ୍ରଥମ ଚାପ୍ଟର ରାଜନୀତି ସିଦ୍ଧାନ୍ତର ନୋଟ୍ସ ପ୍ରିପେୟାର ହୋଇସାରିଛି ଏବଂ ତାହା ମୋର ୱେବସାଇଟ୍ରେ ଉପଲବ୍ଧ ଅଛି। ତୁମମାନେ ମୋ ଲିଙ୍କ ଡିସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ସିଧା ୱେବସାଇଟ୍କୁ ପହଞ୍ଚି ଯାଆନ୍ତୁ ଏବଂ ଏହି ରାଜନୀତି ବିଜ୍ଞାନର ପ୍ରଥମ ଚାପ୍ଟର ରାଜନୀତି ସିଦ୍ଧାନ୍ତର ନୋଟ୍ସକୁ ଡାଉନଲୋଡ଼ କରନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା। ତାହେଲେ ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନର ପ୍ରକୃତି ଓ ରାଜନୀତି ବିଜ୍ଞାନର ପରିସର କ'ଣ। ରାଜନୀତି ବିଜ୍ଞାନର ପରିସର କହିଲେ ରାଜନୀତି ବିଜ୍ଞାନ ମଧ୍ୟରେ କେଉଁ କେଉଁ ବିଷୟ ସବୁ ଆଲୋଚିତ ହୁଏ, ଆଲୋଚନା ହୁଏ ଏବଂ କେଉଁ କେଉଁ ବିଷୟ ସହିତ ଏହି ରାଜନୀତି ବିଜ୍ଞାନ ସମ୍ପୃକ୍ତ ଅଟେ, ତାହା ହିଁ ହେଉଛି ରାଜନୀତି ବିଜ୍ଞାନର ପରିସର। ତାପରେ ରାଜନୀତି ବିଜ୍ଞାନର ପ୍ରକୃତି, ମାନେ ପ୍ରକୃତରେ ରାଜନୀତି ବିଜ୍ଞାନର ଗୁଣ କ'ଣ ହେବା ଉଚିତ, ଇଏ କାହାର ସେବା କରିଥାଏ, ସେସବୁ ଏବେ ଆଲୋଚନା କରିବା। ରାଜନୀତି ବିଜ୍ଞାନର ପ୍ରକୃତି କହିବାକୁ ଗଲେ ଏହିପରି ଯେ ରାଜନୀତି ହେଉଛି ଏକ ସର୍ବବ୍ୟାପୀ କାର୍ଯ୍ୟ, ଯାହା ପ୍ରତ୍ୟେକ ସମାଜର ଏକ ସ୍ୱାଭାବିକ ଓ ଜରୁରୀ ବୈଶିଷ୍ଟ୍ୟ। ମାନେ ପ୍ରତ୍ୟେକ ସମାଜ ଆଉ ସଭ୍ୟର ରାଜନୀତି ହେଉଛି ଜରୁରୀ ବୈଶିଷ୍ଟ୍ୟ। ତାପରେ କୌଣସି ସମାଜ ଓ ତାହାର କୌଣସି ବ୍ୟକ୍ତି ରାଜନୀତି ବିନା ତିଷ୍ଠି ରହିପାରିବେ ନାହିଁ। ଯେବେଠାରୁ ଆମର ମନୁଷ୍ୟମାନେ ସଂଘବଦ୍ଧ ଜୀବନଯାପନ କଲେ ଏବଂ ସମାଜ ସୃଷ୍ଟି କରି ରାଷ୍ଟ୍ର ତିଆରି କଲେ, ସେବେଠାରୁ ଏହି ରାଜନୀତିର ଆବଶ୍ୟକତା ସମାଜକୁ ପୁରାପୁରି ଗୁରୁତ୍ୱ ଭାବେ ହୋଇସାରିଛି। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ରାଜନୀତି ସାମାଜିକ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ସ୍ପର୍ଶ କରେ। ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବେ ହେଉ, ଆମର ଯେଉଁ ସମାଜ ଆମେ ତିଆରି କଲେ ବା ରାଷ୍ଟ୍ର ତିଆରି କଲେ, ସେହି ସମାଜ ଆଉ ରାଷ୍ଟ୍ରକୁ ଏହି ରାଜନୀତି ବିଜ୍ଞାନ ସ୍ପର୍ଶ କରିସାରିଛି। ତାପରେ ରହିଲା, ଏହା ଏକ ନିରାଟ ସତ୍ୟ ଯେ ପ୍ରତ୍ୟେକ ବ୍ୟକ୍ତି ରାଷ୍ଟ୍ରର ନାଗରିକ ରୂପେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସକ୍ରିୟ ଅଥବା ନିଷ୍କ୍ରିୟ ଭାବରେ ରାଷ୍ଟ୍ରର କାର୍ଯ୍ୟରେ ଅଂଶଗ୍ରହଣ କରିଥାନ୍ତି। ଆଉ ଯେତେବେଳେ ଏହି ରାଜନୀତି ବିଜ୍ଞାନ ଆମର ସମାଜ ଆଉ ରାଷ୍ଟ୍ର ସହିତ ତିଷ୍ଠି ରହିଲା, ସେତେବେଳେ ସେଥିରେ ବାସ କରୁଥିବା ବ୍ୟକ୍ତିମାନେ ମଧ୍ୟ ଏହି ରାଜନୀତି ସହିତ ସଂଶ୍ଳିଷ୍ଟ ହୋଇ ରହିଲେ। ତେବେ ରାଜନୀତି ସମାଜର ପ୍ରତ୍ୟେକ ବ୍ୟକ୍ତିର ଯତ୍ନ ନିଏ। କହିବାକୁ ଗଲେ ରାଜନୀତି ବିଜ୍ଞାନର ଗୋଟିଏ ବଡ଼ ପ୍ରକୃତି ହେଉଛି ରାଜନୀତି ବିଜ୍ଞାନ ସମାଜରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିର ଯତ୍ନ ନେଇଥାଏ। ରାଷ୍ଟ୍ର ଓ ସରକାର ନୀତି, କାର୍ଯ୍ୟକ୍ରମ ଓ ନିଷ୍ପତ୍ତି ସମସ୍ତଙ୍କୁ ଆବୃତ କରେ। ବାସ୍ତବରେ ରାଜନୀତି ଏକ ସକାରାତ୍ମକ ଓ ଅପରିହାର୍ଯ୍ୟ ବିଷୟ। ଯେଉଁମାନେ ଏହାକୁ ନକାରାତ୍ମକ ଅର୍ଥରେ ଦେଖନ୍ତି, ସେମାନେ ରାଜନୀତି ନୁହେଁ ବରଂ ହୀନ ବା କୁତ୍ସିତ ରାଜନୀତି କଥା କୁହନ୍ତି, ଯେଉଁଥିରୁ ସେମାନେ ନିଜକୁ ଦୂରେଇ ରଖିବାକୁ ପ୍ରୟାସ କରିପାରନ୍ତି। କହିବାକୁ ଗଲେ ରାଜନୀତି ଆମେ ଯେଉଁ ସମାଜ ଏବଂ ରାଷ୍ଟ୍ର ତିଆରି କଲେ, ତାହା ପାଇଁ ସେଠାରେ ବାସ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ସେବା ଅଟେ। ଏହା ଏକ କୁତ୍ସିତ ବା ହୀନ କାର୍ଯ୍ୟ ନୁହେଁ। ତାପରେ ଦେଖିବା ଆମେ ଯେ ମଣିଷର ପ୍ରକୃତି, ବ୍ୟବହାର, ଅନୁଷ୍ଠାନ ଓ ପ୍ରଗତି ସ୍ଥିର ନୁହେଁ, ବରଂ ପରିବର୍ତ୍ତନଶୀଳ ଓ ପ୍ରସାରଣଶୀଳ। ତେଣୁ ରାଜନୀତି ବିଜ୍ଞାନର ପରିସର ମଧ୍ୟ ସେହି ଧାରାରେ ପ୍ରଭାବିତ ହେଉଛି। ଯେମିତି ମନୁଷ୍ୟମାନେ ଦିନକୁ ଦିନ ପ୍ରଗତିଶୀଳ ବାଟରେ ଆଗେଇ ଚାଲିଛନ୍ତି, ଠିକ୍ ସେଇଭଳି ରାଜନୀତି ବିଜ୍ଞାନ ମଧ୍ୟ ତା'ର ପରିସରକୁ ଖୁବ୍ ବ୍ୟାପକ ଭାବେ ବଢ଼େଇ ଚାଲିଛି। ରାଜନୈତିକ ଅର୍ଥନୀତି, ରାଜନୈତିକ ସମାଜ ବିଜ୍ଞାନ ଭଳି କେତେକ ବିଷୟ ଏହାର ପ୍ରମାଣ ଦିଏ। ଏଭଳି ବିଭିନ୍ନତା ଓ ପାର୍ଥକ୍ୟ ସତ୍ତ୍ୱେ ରାଜନୀତି ବିଜ୍ଞାନର ପରିସର ମଧ୍ୟରେ ବିଭିନ୍ନ ପ୍ରକାର ଉପାଦାନକୁ ଅନ୍ତର୍ଭୁକ୍ତ କରାଯାଇପାରେ। ତେବେ ବର୍ତ୍ତମାନ ଆଲୋଚନା କରିବା ଯେ ରାଜନୀତି ବିଜ୍ଞାନର ପରିସର ମଧ୍ୟରେ କେଉଁ କେଉଁ ବିଷୟ ସବୁ ଅନ୍ତର୍ଗତ ଅଟେ।
ବର୍ତ୍ତମାନ ରାଜନୀତି ବିଜ୍ଞାନର ପରିସର ମଧ୍ୟରେ ଆସୁଥିବା ବିଭିନ୍ନ ବିଷୟ ମଧ୍ୟରୁ ପ୍ରଥମ ବିଷୟଟି ଆଲୋଚନା କରିବା, ତାହା ହେଲା ରାଷ୍ଟ୍ର ଓ ସରକାର। ରାଷ୍ଟ୍ର ରାଜନୀତି ବା ରାଜନୀତି ବିଜ୍ଞାନର ପ୍ରାଣସର୍ତ୍ତା ଓ ତାହାର କେନ୍ଦ୍ର ବିନ୍ଦୁ। ତେଣୁ ରାଜନୀତି ବିଜ୍ଞାନ ରାଷ୍ଟ୍ର, ତାହାର ପ୍ରକୃତି ଓ ବିକାଶ, ତାହାର ଉପାଦାନ, ତାହାର ପ୍ରକାରଭେଦ ଏବଂ ତାହାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ଅଧ୍ୟୟନ କରେ। ମାନେ ଆମେ ଯେଉଁ ରାଷ୍ଟ୍ର ବା ଦେଶ ତିଆରି କଲେ, ତାହାକୁ ହିଁ ଏହି ସରକାର ବା ରାଜନୀତି ବିଜ୍ଞାନ ଦ୍ୱାରା ସବୁକିଛି କାର୍ଯ୍ୟ କରିଥାଏ। ଜନସଂଖ୍ୟା, ପରିସର ବା ଭୂଖଣ୍ଡ, ସରକାର ଓ ସାର୍ବଭୌମତ୍ୱ ଉପାଦାନକୁ ନେଇ ରାଷ୍ଟ୍ର ଗଠିତ ଏବଂ ସେସବୁର ଅଧ୍ୟୟନ ରାଜନୀତି ବିଜ୍ଞାନର ପରିସୀମା ମଧ୍ୟରେ ଅନ୍ତର୍ଭୁକ୍ତ। ରାଷ୍ଟ୍ର କାଳ୍ପନିକ, ଅମୂର୍ତ୍ତ ଓ ନିର୍ଜୀବ। ତାହାର ସାକାର ରୂପ ଅର୍ଥାତ୍ ତାହାର କ୍ଷମତାପୂର୍ଣ୍ଣ ଜୀବନ ପ୍ରତିନିଧି ହେଲା ତାହାର ଅନ୍ୟତମ ଉପାଦାନ ସରକାର। ମାନେ ସରକାର ଦ୍ୱାରା ହିଁ ଗୋଟିଏ ରାଷ୍ଟ୍ର ପରିଚାଳିତ ହେଇଥାଏ ଏବଂ ସେହି ସରକାର ରାଜନୀତି ବିଜ୍ଞାନକୁ ଆଧାର କରି ତାର ରାଷ୍ଟ୍ରକୁ ଏବଂ ରାଷ୍ଟ୍ରରେ ଥିବା ବ୍ୟକ୍ତିମାନଙ୍କୁ ପରିଚାଳନା କରିଥାଏ। ବାସ୍ତବରେ ରାଷ୍ଟ୍ର ଓ ସରକାର ପରସ୍ପର ଆପେକ୍ଷିକ ହୋଇଥିବାରୁ ସେମାନଙ୍କର ଅଧ୍ୟୟନ ଏକତ୍ର ରାଜନୀତି ବିଜ୍ଞାନ ପରିସର ମଧ୍ୟରେ ହୋଇଥାଏ। ସରକାର ରାଷ୍ଟ୍ରକୁ ଛାଡ଼ି କିଛି ମଧ୍ୟ କାର୍ଯ୍ୟ କରିପାରିବେ ନାହିଁ ଏବଂ ରାଷ୍ଟ୍ର ସରକାର ବିନା କିଛି ମଧ୍ୟ ହୋଇନଥାଏ। ତେଣୁ ରାଷ୍ଟ୍ର ଓ ସରକାର ଏ ଦୁଇଟି ବିଷୟ ରାଜନୀତି ବିଜ୍ଞାନକୁ ଛାଡ଼ି କିଛି ମଧ୍ୟ କରିପାରନ୍ତି ନାହିଁ। ତେଣୁକରି ରାଜନୀତି ବିଜ୍ଞାନର ପରିସର ମଧ୍ୟରେ ରାଷ୍ଟ୍ର ଓ ସରକାର ଆପେକ୍ଷିକ ଭାବେ ଏକତ୍ର ଅଧ୍ୟୟନ ହୋଇଥାଏ। ସରକାରର ତିନୋଟି ଅଙ୍ଗ ରହିଛି, ଯଥା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା, ଯାହା ମାଧ୍ୟମରେ ରାଷ୍ଟ୍ର ନିଜର ସାର୍ବଭୌମତ୍ୱ କ୍ଷମତା ଉପଭୋଗ କରେ ଓ କାର୍ଯ୍ୟକାରୀ କରେ ନାହିଁ, ବ୍ୟକ୍ତି ଆଉ ସମାଜର କାର୍ଯ୍ୟଧାରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତେବେ ଇଏ ଥିଲା ପ୍ରଥମ ପରିସର, ରାଷ୍ଟ୍ର ଓ ସରକାର। ତେବେ ରାଜନୀତି ବିଜ୍ଞାନର ଦ୍ୱିତୀୟ ପରିସରଟି ହେଉଛି ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ। ରାଜନୀତି ବା ରାଜନୀତି ବିଜ୍ଞାନର ପରିସର ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ଥିବା ସମ୍ପର୍କ ଅଧ୍ୟୟନ କରେ। ବ୍ୟକ୍ତି ନିଜର ସୁରକ୍ଷା, ସହାୟତା ଓ ବିକାଶ ନିମନ୍ତେ ରାଷ୍ଟ୍ର ଉପରେ ନିର୍ଭରଶୀଳ ହୋଇଥାଏ। ସେହିପରି ବ୍ୟକ୍ତି ବିନା ରାଷ୍ଟ୍ର ଗଠନ ମଧ୍ୟ ସମ୍ଭବ ନୁହେଁ। ତେଣୁ ବ୍ୟକ୍ତିର ଅଧିକାର ଓ ସ୍ୱାଧୀନତା ଏବଂ ରାଷ୍ଟ୍ରର କ୍ଷମତା ଓ ନିୟନ୍ତ୍ରଣ ମଧ୍ୟରେ ଥିବା ସମ୍ପର୍କ ଭିତରେ ଗୋଟିଏ ରାଷ୍ଟ୍ରର ପ୍ରକୃତି ତିଆରି ହୋଇଥାଏ। ମାନେ ଗୋଟିଏ ରାଷ୍ଟ୍ର ତା'ର ଜନତାଙ୍କୁ ନେଇ ଯେଉଁ ଶାସନ କରେ, ତାହା ହିଁ ରାଷ୍ଟ୍ରର ପ୍ରକୃତି ଆଉ ତାହା ହିଁ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ହୋଇଥାଏ। ଯେମିତି ବ୍ୟକ୍ତିମାନଙ୍କୁ ନେଇ ଯେଉଁ ରାଷ୍ଟ୍ର ଯେଉଁଭଳି ଭାବେ ଶାସନତନ୍ତ୍ର ତିଆରି କରେ, ତାହା ଭିନ୍ନ ଭିନ୍ନ ହୋଇଥାଏ। ଯେଭଳି ଗଣତନ୍ତ୍ର ଶାସନ, ଉଦାରବାଦ ଶାସନ, ସମାଜବାଦ ଶାସନ, ଏକଛତ୍ରବାଦ ଶାସନ ଆଦି ଏଇଭଳି ଶାସନ ମଧ୍ୟ ବିଭିନ୍ନ ରାଷ୍ଟ୍ରରେ ବ୍ୟକ୍ତିର ସମ୍ପର୍କକୁ ନେଇ ତିଆରି ହୋଇଥାଏ। ସେହିପରି ଦାସତ୍ୱ ପ୍ରଥା, ସାର୍ବଜନୀନ ସାବାଳକ ଭୋଟଦାନ ପ୍ରଥା, ନାରୀ ମତବାଦ ବ୍ୟବସ୍ଥା, ସାମରିକ ସେବାରେ ବାଧ୍ୟତାମୂଳକ ଯୋଗଦାନ, ବେସରକାରୀ ସମ୍ପତ୍ତି ଲୋପ ଇତ୍ୟାଦି ରାଷ୍ଟ୍ର ସମ୍ପର୍କିତ ବ୍ୟକ୍ତିର ଅଧିକାର ବିଷୟରେ ମଧ୍ୟ ସୂଚନା ପ୍ରଦାନ କରେ। ତେବେ ଗୋଟିଏ ରାଷ୍ଟ୍ର ଗୋଟିଏ ବ୍ୟକ୍ତିକୁ ନେଇ ସବୁକିଛି ତା'ର ଶାସନ ଏବଂ ବିଭିନ୍ନ ପ୍ରକାର କ୍ଷମତାର ପରିଚାଳନା କରିଥାଏ। ତେବେ ଇଏ ଥିଲା ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ, ଯାହା ରାଜନୀତି ବିଜ୍ଞାନର ଦ୍ୱିତୀୟ ପରିସର ଅଟେ। ତେବେ ରାଜନୀତି ବିଜ୍ଞାନର ତୃତୀୟ ପରିସର ହେଲା ରାଜନୈତିକ ତତ୍ତ୍ୱ। ରାଜନୀତି ବା ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ଅଧ୍ୟୟନ ରାଜନୈତିକ ତତ୍ତ୍ୱରୁ ହିଁ ଆରମ୍ଭ ହୋଇଥାଏ, ଯାହା ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ତତ୍ତ୍ୱ ହେଉଛି ତଥ୍ୟ ବା ବାସ୍ତବତା ବିଷୟରେ ସାଧାରଣରେ ଆଦୃତ କଥନ। ଏହା ମଧ୍ୟ ଏକ ଧାରଣା ସୃଷ୍ଟି କରିବାରେ ପରିକଳ୍ପନା, ଯାହା ମାଧ୍ୟମରେ ପରିବର୍ତ୍ତନର ବିଷୟ, ବସ୍ତୁ ଓ ଶକ୍ତିମାନଙ୍କ ମଧ୍ୟରେ କାର୍ଯ୍ୟାତ୍ମକ ସମ୍ପର୍କ ପ୍ରତିଷ୍ଠା କରିଥାଏ। ରାଜନୈତିକ ତତ୍ତ୍ୱ ରାଷ୍ଟ୍ର, ସରକାର, ଗଣତନ୍ତ୍ର, ଆଇନ, ଅଧିକାର, ସ୍ୱାଧୀନତା, ସମାନତା, ସାର୍ବଭୌମତ୍ୱ, ରାଜନୈତିକ ଅନୁଗ୍ରହ, ପ୍ରତିନିଧିତ୍ୱ, କ୍ଷମତା ପୃଥକୀକରଣ, ଆଚରଣବାଦ, ବିଭିନ୍ନ ବିଚାରଧାରା ଆଦି ମୌଳିକ ଧାରଣାମାନଙ୍କର ଅର୍ଥ, ସଂଜ୍ଞା ଓ ପ୍ରକୃତି ବିଷୟରେ ଆଲୋଚନା କରିଥାଏ।
ରାଜନୈତିକ ତତ୍ତ୍ୱମାନଙ୍କ ବିଷୟରେ ସ୍ପଷ୍ଟ ଧାରଣା ନଥିଲେ ରାଜନୀତି ବିଜ୍ଞାନକୁ ସଠିକ୍ ଭାବରେ ଅଧ୍ୟୟନ କରାଯାଇପାରିବ ନାହିଁ। ରାଜନୀତିକ ତତ୍ତ୍ୱରେ ଯେଉଁ ସବୁ କଥା ଆମେ ଭିଡ଼ିଓରେ ଆଲୋଚନା କରିଥିଲେ ଗଲା ଭିଡ଼ିଓରେ, ଯେ କେଉଁ କିପରି ଏହା ସୃଷ୍ଟି ହେଲା, ତାର ବିଭିନ୍ନ ପ୍ରକାର ସଂଜ୍ଞା କ'ଣ ସବୁ, ଏହା ହିଁ ହେଉଛି ରାଜନୈତିକ ତତ୍ତ୍ୱ, ଯାହା ଏହି ପରିସରରେ ଆମେ ବୁଝିବା। ରାଜନୀତି ବିଜ୍ଞାନର ଚତୁର୍ଥ ପରିସର ହେଉଛି ରାଜନୈତିକ ଦର୍ଶନ। ରାଜନୀତି ବା ରାଜନୀତି ବିଜ୍ଞାନର ପରିସର ରାଜନୈତିକ ଦର୍ଶନ ବିଷୟରେ ଅଧ୍ୟୟନ କରେ। ଦର୍ଶନ ହେଉଛି ଚିନ୍ତନ ବା ବିଚାର ବିଷୟରେ ଚିନ୍ତନ। ଏହା ଚିନ୍ତନ ବା ବିଚାରର ସ୍ପଷ୍ଟୀକରଣ ଓ ଅର୍ଥର ବିଶାଦ ଧାରଣା ଦେବା ବା ଭାଷାଗତ ଭ୍ରମ ଦୂର କରିବାରେ ମୁଖ୍ୟ ସହାୟତା ହୋଇଥାଏ। ତେବେ ରାଜନୀତି ଦର୍ଶନ ମୁଖ୍ୟତଃ ରୀତିମୂଳକ, ଅର୍ଥାତ୍ ଏହା ମୂଲ୍ୟବୋଧ, ଆଦର୍ଶ, ନୀତି ଓ ସଦାଚାର ଉପରେ ଗୁରୁତ୍ୱ ପ୍ରଦାନ କରେ ଏବଂ ରାଜନୈତିକ ଆନୁଷ୍ଠାନିକ ଏସବୁ ଦ୍ୱାରା ପରିଚାଳିତ ହେବାକୁ ଆଶା ପୋଷଣ ମଧ୍ୟ କରେ। ଏହା କ'ଣ ହେଉଛି ଉପରେ ଗୁରୁତ୍ୱ ନ ଦେଇ କ'ଣ ହେବା ଉଚିତ, ରାଜନୀତି କ'ଣ ହେବା ଉଚିତ ତାହା ଉପରେ ଗୁରୁତ୍ୱ ଦେଇଥାଏ। ଅବଶ୍ୟ ରାଜନୀତି ବିଜ୍ଞାନରେ ଆଧୁନିକ ବୈଜ୍ଞାନିକ ଅଧ୍ୟୟନ ଏହି ଧାରଣାକୁ ଦୂରେଇ ଯାଇ ରାଜନୈତିକ ବାସ୍ତବତା ଉପରେ ଗୁରୁତ୍ୱ ଦେଉଛନ୍ତି। ରାଜନୈତିକ ଦର୍ଶନ ହେଉଛି ରାଜନୈତିକ ଦାର୍ଶନିକମାନଙ୍କର ବ୍ୟକ୍ତିଗତ ସ୍ତରର ଚିନ୍ତନ, ଅନୁମାନ, ଅନ୍ଦାଜ ବା କଳ୍ପନା। ବ୍ୟକ୍ତିଗତ ଚିନ୍ତନ ବା ଅନ୍ଦାଜ ଗୁଡ଼ିକ ଯେତେବେଳେ ସାଧାରଣ ରୂପରେ ଆଦୃତ ହୁଏ, ତା ତତ୍ତ୍ୱରେ ପରିଣତ ହୁଏ। ଆଉ ଏହି ଦୃଷ୍ଟିରେ ରାଜନୈତିକ ତତ୍ତ୍ୱ ଓ ରାଜନୈତିକ ଦର୍ଶନ ମଧ୍ୟରେ ପାର୍ଥକ୍ୟ ରହିଛି। ଯଦି କେତେକ ଉଭୟକୁ ଏକ ଓ ଅଭିନ୍ନ ଦୃଷ୍ଟିରେ ମଧ୍ୟ ଦେଖନ୍ତି, କିନ୍ତୁ କହିବାକୁ ଗଲେ ରାଜନୈତିକ ତତ୍ତ୍ୱ ଏବଂ ରାଜନୈତିକ ଦର୍ଶନ ପୁରାପୁରି ଅଲଗା। ରାଜନୈତିକ ତତ୍ତ୍ୱରେ ଆମେ ଦେଖିବା ଯେ ରାଜନୀତି ବିଜ୍ଞାନର ଉଦ୍ଭବ, ରାଜନୀତି ବିଜ୍ଞାନର ସଂଜ୍ଞା, କିନ୍ତୁ ରାଜନୈତିକ ଦର୍ଶନରେ ଆମେ ଦେଖିବା ଯେ ରାଜନୀତିର ଜନକମାନେ କେଉଁ ଭଳି ନିଜର ମତବାଦ ପ୍ରତିପୋଷଣ କରିଛନ୍ତି ଏବଂ କ'ଣ କଲେ ରାଜନୀତି ବିଜ୍ଞାନ ତା'ର କାର୍ଯ୍ୟରେ ସୁଫଳ ପାଇପାରିବ ତାହା ଆଲୋଚନା କରିଛନ୍ତି। ଏବଂ ରାଜନୀତି ବିଜ୍ଞାନର ପଞ୍ଚମ ପରିସରରେ ରାଜନୈତିକ ଅନୁଷ୍ଠାନ। ରାଜନୀତି ବା ରାଜନୀତି ବିଜ୍ଞାନ ରାଷ୍ଟ୍ର ସରକାର ବ୍ୟତୀତ ଅନ୍ୟ ରାଜନୈତିକ ଅନୁଷ୍ଠାନ ଓ ରାଜନୈତିକ ସଂଘମାନଙ୍କ ବିଷୟରେ ମଧ୍ୟ ଆଲୋଚନା କରେ। ଏହା ବିଭିନ୍ନ ପ୍ରକାର ସମ୍ବିଧାନ, ତୁଳନାତ୍ମକ ରାଜନୀତି, ତୁଳନାତ୍ମକ ସରକାର, ସରକାରର ପ୍ରକୃତି, ତାହାର ବିଭିନ୍ନ ରୂପ ବା ପ୍ରକାରଭେଦ, କାର୍ଯ୍ୟ, ଉପକାରିତା ଓ ଅପକାରିତା ବିଷୟରେ ମଧ୍ୟ ତର୍ଜମା କରିଥାଏ। ଏଥିରେ ମଧ୍ୟ ସରକାରଙ୍କ ତିନୋଟି ଅଙ୍ଗ କଥା ଆମେ ଆଗରୁ ଆଲୋଚନା କରିଥିଲେ, ଯାହା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ବିଷୟରେ ମଧ୍ୟ ବ୍ୟାପକ ଅଧ୍ୟୟନ କରେ। ମାନେ ରାଜନୈତିକ ଅନୁଷ୍ଠାନ ଯାହା ସବୁ ରହିଛି ସେସବୁକୁ ନେଇ ମଧ୍ୟ ଏହି ରାଜନୀତି ବିଜ୍ଞାନ ଆଲୋଚନା କରିଥାଏ। ରାଜନୀତି ବିଜ୍ଞାନର ଷଷ୍ଠ ପରିସରରେ ରାଜନୈତିକ ଗତିଶୀଳ ଶକ୍ତି। ସରକାର ଓ ରାଜନୀତିକ ବିଭିନ୍ନ ଗତିଶୀଳ ଶକ୍ତି ଅଛି, ଯାହା ଆମର ସାମାଜିକ, ଅର୍ଥନୈତିକ ଏବଂ ମନସ୍ତାତ୍ତ୍ୱିକ କାରକ ଓ ପ୍ରକ୍ରିୟା ପ୍ରଭାବିତ କରନ୍ତି। ରାଜନୈତିକ ଦଳ, ନିର୍ବାଚନ, ଚାପ ଗୋଷ୍ଠୀ, ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ, ଜନମତ ପ୍ରଚାର, ପ୍ରବର୍ତ୍ତନା ଗୋଷ୍ଠୀ ଏହି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ। ମାନେ ଏହି ସମସ୍ତେ ମିଶି ଆମର ରାଜନୀତିକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି। ରାଜନୀତି ବିଜ୍ଞାନ ସହ ମନସ୍ତତ୍ତ୍ୱ, ସମାଜତତ୍ତ୍ୱ ଓ ନୃତତ୍ତ୍ୱ ବିଷୟମାନଙ୍କର ଆନ୍ତଃବିଦ୍ୟା ଅଧ୍ୟୟନ ଫଳରେ ରାଜନୈତିକ ସାମାଜିକରଣ, ରାଜନୈତିକ ସଂସ୍କୃତି ଏବଂ ରାଜନୈତିକ ଯୋଗାଯୋଗ ଆଦି ନୂତନ ପଦ ଓ ଧାରଣାମାନ ମଧ୍ୟ ସୃଷ୍ଟି ହୋଇପାରିଛି। ଏଗୁଡ଼ିକ ମଧ୍ୟ ଗତିଶୀଳ ଶକ୍ତି। ମାନେ ଏହିସବୁ ବିଷୟକୁ ଧରି ଆମ ରାଜନୀତି ଆଗକୁ ବଢ଼ିଯାଇପାରେ। ରାଜନୀତି ବିଜ୍ଞାନର ବୈଜ୍ଞାନିକ ଓ ପ୍ରୟୋଗ ସିଦ୍ଧ ଅଧ୍ୟୟନ ଉପରେ ଏବେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଥିବାରୁ ଅନୁଷ୍ଠାନ, ବ୍ୟକ୍ତି ଓ ଗୋଷ୍ଠୀମାନଙ୍କର ରାଜନୈତିକ ଆଚରଣ ଓ ବ୍ୟବହାର ଉପରେ ଅଧିକ ଜୋର ଦିଆଯାଉଛି। ବର୍ତ୍ତମାନ ରାଜନୀତି ବିଜ୍ଞାନକୁ ନେଇକରି ବିଭିନ୍ନ ପ୍ରକାର ପ୍ରୟୋଗଶାଳା ଅନୁଷ୍ଠିତ ହେଉଛି। ତେଣୁକରି ସେଇ ରାଜନୀତି ସହିତ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି ଏବଂ ଅନୁଷ୍ଠାନର କ'ଣ ସବୁ ଆଚରଣ ରହିଛି, କିଭଳି ତାହା କାର୍ଯ୍ୟକାରୀ କରିଥାଏ, ତାହାର ସର୍ଭେ ସବୁ ଚାଲିଛି। ତେଣୁକରି ଏହାର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ବ୍ୟବହାର ଗତିଶୀଳ ବା ପରିବର୍ତ୍ତନଶୀଳ। ଏସବୁର ଅଧ୍ୟୟନ ରାଜନୀତି ବିଜ୍ଞାନ ପରିସର ମଧ୍ୟରେ ହୋଇଥାଏ। ରାଜନୀତି ବିଜ୍ଞାନର ସପ୍ତମ ପରିସର ମଧ୍ୟରେ ଲୋକ ପ୍ରଶାସନ ଆସେ। ଲୋକ ପ୍ରଶାସନ ଏକ ସ୍ୱତନ୍ତ୍ର ବିଦ୍ୟା ବା ବିଷୟ ରୂପେ ଆବିର୍ଭୂତ ହୋଇଥିଲେ ବି ଏହା ରାଜନୀତି ବିଜ୍ଞାନର ଏକ ପ୍ରମୁଖ ଅଙ୍ଗ ରୂପେ ମଧ୍ୟ ରହିଆସିଛି। ଲୋକମାନଙ୍କର ସେବା। ଯେହେତୁ ଲୋକ ପ୍ରଶାସନ ସରକାର କାର୍ଯ୍ୟ ସହ ଘନିଷ୍ଠ ଭାବେ ସମ୍ପୃକ୍ତ, ସେହି ଦୃଷ୍ଟିରୁ ରାଜନୀତି ବିଜ୍ଞାନ ଏହାର ସମ୍ପର୍କ ଚିରସ୍ଥାୟୀ। ଲୋକ ପ୍ରଶାସନ ପ୍ରାଶାସନିକ କଳର ସ୍ୱରୂପ। ମାନେ ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ସାଧାରଣ ପ୍ରଶାସନ କାର୍ଯ୍ୟ କରିଥାଏ, ତାକୁ ହିଁ ଲୋକ ପ୍ରଶାସନ କୁହାଯାଏ। ଆଉ ଏହା ବିଭିନ୍ନ ପ୍ରକାର ସଂଗଠନ, ପରିଚାଳନା ନିୟନ୍ତ୍ରଣ ଏବଂ ଜନସମ୍ପର୍କ, କର୍ମଚାରୀମାନଙ୍କର ପ୍ରଶାସନ, ଆର୍ଥିକ ପ୍ରଶାସନ ଆଦି ବ୍ୟାପାର ସହିତ ସମ୍ପୃକ୍ତ। ଏହା ମଧ୍ୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ପ୍ରଶାସନିକ ଆଇନ ଓ ନ୍ୟାୟ ବିଷୟରେ ଅଧ୍ୟୟନ କରେ। ଆଉ ଆଧୁନିକ ରାଷ୍ଟ୍ରର ଜନମଙ୍ଗଳ ଚରିତ୍ର ଏବଂ ପରିବର୍ତ୍ତିତ ସମୟର ଆହ୍ୱାନକୁ ମୁକାବିଲା କରିବା ନିମନ୍ତେ ସରକାର କ୍ରମବର୍ଦ୍ଧିଷ୍ଣୁ ଗୁରୁଦାୟିତ୍ୱ ଲୋକ ପ୍ରଶାସନ ହିଁ ସମ୍ଭାଳିଥାଏ। ଏଣୁ ରାଜନୀତି ବିଜ୍ଞାନ ପରିସର ମଧ୍ୟରେ ଏସବୁର ଅଧ୍ୟୟନ କରିବା ନିହାତି ଆବଶ୍ୟକ। ତେବେ ରାଜନୀତି ବିଜ୍ଞାନର ଅଷ୍ଟମ ପରିସରରେ ଆନ୍ତର୍ଜାତୀୟ ଆଇନ, ସମ୍ପର୍କ ଓ ସଂଗଠନ। ରାଜନୀତି ବା ରାଜନୀତି ବିଜ୍ଞାନ ପରିସର କେବଳ ରାଷ୍ଟ୍ର ମଧ୍ୟରେ ସୀମିତ ନୁହେଁ। ଏହା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଗଢ଼ି ଉଠୁଥିବା ସମ୍ପର୍କ, ସହଯୋଗ ଓ ଶୃଙ୍ଖଳାକୁ ମଧ୍ୟ ଅଧ୍ୟୟନ କରେ। ସ୍ୱାଧୀନ ଓ ସାର୍ବଭୌମ୍ୟ ରାଷ୍ଟ୍ରମାନେ ସେମାନଙ୍କ ସମ୍ପର୍କ ଓ କାର୍ଯ୍ୟକଳାପମାନଙ୍କର ସୁପରିଚାଳନା ଓ ସୁନିୟନ୍ତ୍ରଣ ନିମନ୍ତେ ସହମତି ଭିତ୍ତିରେ ସୃଷ୍ଟି କରିଛନ୍ତି ଅନେକ ଆନ୍ତର୍ଜାତିକ ଆଇନ। ମାନେ ଦେଶ ଦେଶ ଆଉ ଗୋଟେ ଦେଶ ସହିତ ଯେଉଁ ସମ୍ପର୍କ ରଖିବା ପାଇଁ ଆଇନ ତିଆରି କରେ, ତାକୁ ଆନ୍ତର୍ଜାତୀୟ ଆଇନ ବୋଲି କୁହାଯାଏ। ତାପରେ ରହିଲା ଆମର ବିଶ୍ୱ ଶାନ୍ତି ଓ ନିରାପତ୍ତା ନିମନ୍ତେ ଗଠିତ ହୋଇଛି ଆମର ମିଳିତ ଜାତିସଂଘ। ଏହାଛଡ଼ା ଗୋଷ୍ଠୀ ନିରପେକ୍ଷ ସଂଗଠନ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବାଣିଜ୍ୟ ସଂଗଠନ, ବିଶ୍ୱ ବ୍ୟାଙ୍କ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଆନ୍ତର୍ଜାତିକ ଶ୍ରମ ସଂଗଠନ, ୟୁରୋପୀୟ ସଂଘ, ସାର୍କ ରାଷ୍ଟ୍ର ଗୋଷ୍ଠୀ, ତୃତୀୟ ବିଶ୍ୱ ଇତ୍ୟାଦି ବିଭିନ୍ନ ଆନ୍ତର୍ଜାତିକ ସଂଗଠନ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଆଉ ଏଇସବୁ ହେଉଛି ରାଜନୀତି ବା ରାଜନୀତି ବିଜ୍ଞାନର ଅଧ୍ୟୟନର ପରିସରଭୁକ୍ତ ଅଟେ। ତେବେ ଆମେ ବର୍ତ୍ତମାନ ଯେଉଁ ସବୁ ବିଷୟ ଆଲୋଚନା କଲେ, ତାହା ହେଉଛି ରାଜନୀତି ବିଜ୍ଞାନର ପରିସର ଅନ୍ତର୍ଭୁକ୍ତ ବିଷୟ ସବୁ। ତେବେ ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଆଉ ସୂଚନାଦାୟୀ ହେଇଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଅପେକ୍ଷା ରହିଲା ରାଜନୀତି ସିଦ୍ଧାନ୍ତର ତୃତୀୟ ୟୁନିଟ୍ ବିଷୟରେ। ଆଉ ନିଜ ନିଜର ନୋଟ୍ ସବୁ ଡାଉନଲୋଡ଼୍ କରିନିଅନ୍ତୁ। Wish you all the best. Thank you to all.